100 ବର୍ଷରୁ ଅଧିକ ପୁରାତନ ଐତିହ୍ୟସ୍ଥଳୀ ବଗଲା ଧର୍ମଶାଳାର ବଡ଼ଦାଣ୍ଡ ଉପରେ ଥିବା ପାଖାପାଖି 3 ଏକର, 2 ଏକର 700 ସମ୍ ଡେସିମେଲ ଏ ଜାଗାକୁ ବିସ୍ଥାପିତଙ୍କୁ ଦେବା ନାଁରେ ପୁରା ପ୍ରକରଣଟା ସରକାର ଏଭଳି ଭାବେ କରିଛନ୍ତି, ଏହା ଏକ ଷଡ଼ଯନ୍ତ୍ର ଏ ଜମିକୁ ଲୁଟିବା ପାଇଁ ଆଉ ଘୋଟାଲା କରିବା ପାଇଁ। କି ପୁରୀର ଜିଲ୍ଲାପାଳ, ଆମେ ସ୍ପଷ୍ଟ ଭାବରେ ଆଙ୍ଗୁଳି ନିର୍ଦ୍ଦେଶ କରିଥିଲୁ ଯେ ଲୋକସଭା ଭବନରୁ ନିର୍ଦ୍ଦେଶ ଯାଇଛି ଏ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିବା ପାଇଁ, ଆଉ ଯୋଉ ବ୍ୟକ୍ତି ମୁଖ୍ୟ କାର୍ପଟଦାର ସାଜିକି ଏ ପୁରା ପ୍ରକରଣକୁ କାର୍ଯ୍ୟକାରୀ କରିଛନ୍ତି, ଏ ବ୍ୟକ୍ତି ହେଉଛନ୍ତି ପୁରୀର ଜିଲ୍ଲାପାଳ ବଲବନ୍ତ ବାବୁ। ଆମେ ଧନ୍ୟବାଦ ମଧ୍ୟ ଦଉଛୁ ବଲବନ୍ତ ବାବୁଙ୍କୁ ଯେ ପ୍ରଦେଶ କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ପରେ ସିଏ ତାଙ୍କର ଟ୍ୱିଟରରେ, ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ବଲବନ୍ତ ବାବୁ ଏ ସମ୍ପର୍କିତ ଏକ ବିସ୍ତାର ଏକ ବ୍ରିଫ ନୋଟ ଅନ୍ ବଗଲା ଧର୍ମଶାଳାର ଏକ କ୍ଲାରିଫିକେସନ ନୋଟ ଦେଇଛନ୍ତି ଏକ। ଏବଂ ଆହୁରି ମଧ୍ୟ ଏଇଥିପାଇଁ ଧନ୍ୟବାଦ ଦଉଛୁ ଯେ ସେ ଚୁପ୍ ବସି ନ ପଡ଼ି ଏ କ୍ଲାରିଫିକେସନ ସହିତ ଏନେକ୍ସର ଦସ୍ତାବିଜ ଅର୍ଥାତ୍ ସରକାରୀ ନଥିପତ୍ରକୁ ପ୍ରମାଣ ସଦୃଶ ଟ୍ୱିଟର ହ୍ୟାଣ୍ଡେଲରେ ପବ୍ଲିଶ କରିଛନ୍ତି, so that people of Odisha will get to know what is what. ଏବଂ ସେଥିରେ ସେ କ୍ଲେମ୍ କରିଛନ୍ତି ଯେ ସରକାର ଆଉ ପୁରୀ ଜିଲ୍ଲା ପ୍ରଶାସନ କୌଣସି ବ୍ୟତିକ୍ରମ କରିନାହିଁ, ଏକଦମ ଆଇନର ଧାରା ଉପରେ ଚାଲିକି କାର୍ଯ୍ୟକାରୀ କରିଛି। ସୋ ଏସବୁ କଥା ଟ୍ୱିଟରରେ ଆଉ ସାମାଜିକ ଗଣମାଧ୍ୟମରେ ଜିଲ୍ଲାପାଳ ମହୋଦୟ ଏସବୁକୁ ଖୁଲାସା କରିବା ପରେ ପ୍ରଦେଶ କଂଗ୍ରେସ ଉପରେ ଏହା ମଧ୍ୟ ଦାୟିତ୍ୱ ଆସୁଛି ଯେ ବାସ୍ତବରେ ଏ କଥା ସତ ନା ମିଛ, ବା ପୁରୀ ଜିଲ୍ଲାପାଳ ସତ୍ୟ ଆଉ ତଥ୍ୟକୁ ଆଧାର କରିକି ଏଇ କଥାକୁ ଟ୍ୱିଟର ପକେଇଛନ୍ତି ନା ମୁହଁ ଲୁଚେଇବା ପାଇଁ, ସରକାରୀ କେଳଙ୍କାରୀ ଉପରେ ଚୁନା ଲେପିବା ପାଇଁ ଏଭଳି ଏକ କାମଟେ କରିଛନ୍ତି। ଆଉ ତାର ଏକଦମ ପଏଣ୍ଟ ବାଇ ପଏଣ୍ଟ ପ୍ରଦେଶ କଂଗ୍ରେସ ଆଜି ତାର ଖୁଲାସା କରିବ କି ବଲବନ୍ତ ବାବୁ ବାସ୍ତବରେ ଏ ଯୋଉ କାମଟା କରିଛନ୍ତି, ଇଏ ବଡ଼ଦାଣ୍ଡରେ ବେଇମାନି କରାଯାଇଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭୂମି ଉପରେ ଆଉ ତାଙ୍କର ଜମି ଉପରେ। ବଲବନ୍ତ ବାବୁ, ଆପଣଙ୍କୁ ପ୍ରଶ୍ନ, ଏ ଚିଠିରେ କୁହାଗଲା ଯେ ଟ୍ରାନ୍ସଫର କରାଯିବ ସବଜେକ୍ଟ ଟୁ କେତେବେଳେ କି ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ କରାଯାଉଛି। ଏ ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ କରିବା ପରେ ଏ ଜମିକୁ ଟ୍ରାନ୍ସଫର କରାଯିବ, କୋଉ ଆକାରରେ କିଭଳି ଟ୍ରାନ୍ସଫର କରାଯିବ ତାର ଟର୍ମସ ଆଣ୍ଡ କଣ୍ଡିସନକୁ ଫାଇନାଲ କରିବା ପରେ କରାଯିବ। ବଲବନ୍ତ ବାବୁଙ୍କୁ ପ୍ରଶ୍ନ ଯେ ଯୋଉ ଚିଠି ଆଧାର ଆପଣ କିଣା ବିକା କରିଦେଲେ, ଏ ଦିନ ଦହାଡ଼େ ଆପଣଙ୍କର ମିଛରେ ଗୋଟେ ଜମିକୁ ହଡପ କରିନେଲେ, ଏ ଜମିରେ କୁହାଯାଇଛି କି ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଲା ପରେ। ପ୍ରଦେଶ କଂଗ୍ରେସ ଆପଣଙ୍କୁ 24 ଘଣ୍ଟା ସମୟ ଦଉଛି ବଲବନ୍ତ ବାବୁ ଯେ କୋଉ ଜାଗାରେ ଏପର୍ଯ୍ୟନ୍ତ ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଇଛି। ଏଇ ଚିଠି, ଯୋଉ ଚିଠି ହେଉଛି 818899 dated 25/10/2019, Housing and Urban Development Department letter, ଯାହାକୁ କି ପୁରୀର ଏକ୍ଜିକ୍ୟୁଟିଭ ଅଫିସର କୁହାଯାଇଥିଲା ମ୍ୟୁନିସିପାଲିଟିର, ଆପଣଙ୍କୁ କପି କରାଯାଇଥିଲା, ଆପଣ ସେ ଜମିଟାକୁ ହଡପ କରିଦେଲେ, ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଇନାହିଁ। ବଲବନ୍ତ ବାବୁ, ଆପଣ କଲେକ୍ଟର, ସର୍ବୋଚ୍ଚ ଅଧିକାରୀ ଜିଲ୍ଲାର, ବିନା ଟର୍ମସ ଆଣ୍ଡ କଣ୍ଡିସନ ଆପଣ ହଡପ କରିଛନ୍ତି। ଆମେ ଆପଣଙ୍କୁ 24 ଘଣ୍ଟା ସମୟ ଦଉଛୁ, ଯଦି ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଇଛି ଆପଣ ଆମକୁ ଦେବା ଦରକାର ନାହିଁ, ଆପଣଙ୍କ ଟ୍ୱିଟର ହ୍ୟାଣ୍ଡେଲ ତାକୁ ପୋଷ୍ଟ କରନ୍ତୁ ଆଉ ଆମେ କ୍ଷମା ପ୍ରାର୍ଥନା କରିବୁ ଯଦି ଟର୍ମସ ଆଣ୍ଡ କଣ୍ଡିସନ ଅନୁଯାୟୀ ଆମ କଥା ଭୁଲ ଭାଲ ଥାଏ। ଆଉ ଯଦି ଟର୍ମସ ଆଣ୍ଡ କଣ୍ଡିସନ ଆପଣ ଦେଇପାରିବେ ନାହିଁ 24 ଘଣ୍ଟା ଭିତରେ, ଜିଲ୍ଲାପାଳ ମହୋଦୟ, ମୁହଁର ମାସ୍କ ବାନ୍ଧିକି ଆପଣ ପୁରୀ ଛାଡ଼ନ୍ତୁ, କାରଣ ଆପଣ ଜମି ହଡପ କରିଛନ୍ତି। ଗୋଟେ ସରକାରୀ ଜମି ଟର୍ମସ ଆଣ୍ଡ କଣ୍ଡିସନ ଫାଇନାଲ ହେଇନାହିଁ, ଅଭଡ଼ା ଯୋଜନା ପାଇଁ କୁହାଯାଉଛି। ଆପଣ ଚିଠି କରୁଛନ୍ତି କାହାକୁ ଯେ ଏଡିସନାଲ କଲେକ୍ଟରଙ୍କୁ, ଏଡିସନାଲ ତହସିଲଦାରକୁ ଚିଠି କରାଗଲା ଯେତେବେଳେ ଟର୍ମସ ଆଣ୍ଡ କଣ୍ଡିସନ ହେଇନାହିଁ, ମ୍ୟୁନିସିପାଲିଟିର କମିଟି ନାହିଁ ଏପର୍ଯ୍ୟନ୍ତ। ଆପଣ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ନିଷ୍ପତ୍ତି ନେଇପାରିବେ, କିନ୍ତୁ ଏ ନିଷ୍ପତ୍ତି ନେଉଛନ୍ତି ଯେତେବେଳେ ନବୀନ ମାଲିକାନା ସତ୍ତ୍ୱ ଆପଣଙ୍କ ପାଖରେ ନାହିଁ। ସୋ କଲେକ୍ଟର ଯୋଉ ଜିନିଷଟି କଲେ, ଯୋଉ କଥାଟି ସେ ଲେଖୁଛନ୍ତି ଯେ ଆମେ ଏଇ ଚିଠି ବଳରେ ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଏ ଚିଠି ଜାଗା ଆସିଛି, ଏ ଜାଗା ରେଭିନ୍ୟୁ ଡିପାର୍ଟମେଣ୍ଟକୁ ଏଯାଏ ଗୋଟେ ବି ଚିଠି କରାଯାଇ ନାହିଁ। ଉଭୟ ହାଉସିଂ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ପୁରୀ ମ୍ୟୁନିସିପାଲିଟି ଭିତରେ ଚିଠିପତ୍ର ଦିଆନିଆ ଚାଲିଛି, କୋଉଭଳି ଟ୍ରାନ୍ସଫର କରାଯିବ ତାର ମୋଡାଲିଟିସ୍ ଚିନ୍ତା କରାଯାଉଛି, ଅଭଡ଼ା ସ୍କିମ୍ରେ କାମ କରାଯିବ ବୋଲି କୁହାଯାଉଛି। ଆପଣ ସେ ଜମିକୁ ଏଡିସନାଲ ତହସିଲଦାର କହିଲେ, ଇଏ ମିସକେସ୍ କଲେ, ଆଉ ଆପଣ ତାକୁ ନିଜ ନାଁକୁ ନେଇଗଲେ। ପିନାକୀ ମିଶ୍ର ମହୋଦୟ ସୁପ୍ରିମକୋର୍ଟର ସିନିୟର ଆଡଭୋକେଟ, ଆଇନଟାକୁ ଖୁବ ଭଲ ଭାବରେ ଜଣା। ସେଇଥିପାଇଁ ବୋଧ ହୁଏ ଏ ଆଇନଟାକୁ ବୁଲେଇକି କହିଲେ କି ଲ୍ୟାଣ୍ଡ ଫର ଲ୍ୟାଣ୍ଡ ଦିଆଗଲା। ପିନାକୀ ବାବୁ, ଆପଣ ସୁପ୍ରିମକୋର୍ଟର ଲୟର ଅଛନ୍ତି, ଏ ଲ୍ୟାଣ୍ଡ ଫର ଲ୍ୟାଣ୍ଡ ଏଭଳି ନିଆଯାଏ? ଯୋଉ ଲ୍ୟାଣ୍ଡର ମାଲିକ ଆପଣ ନୁହନ୍ତି, ଯୋଉ ଜାଗାରେ କି ଲ୍ୟାଣ୍ଡ ଆକ୍ୱିଜିସନ ଆକ୍ଟ ହିଁ କାର୍ଯ୍ୟକାରୀ କରାଯାଇନି ଏପର୍ଯ୍ୟନ୍ତ, ଆପଣ ଯୋଉ Right to Fair Compensation and Transparency in Land Acquisition, Rehabilitation and Resettlement Act 2013, it's a statute, ଆଇନଟେ ତିଆରି କରାଯାଇଛି। ଏପର୍ଯ୍ୟନ୍ତ ପୁରୀରେ ଯୋଉମାନଙ୍କୁ ଲ୍ୟାଣ୍ଡ ଦେଇଛନ୍ତି ସେମାନେ ବିସ୍ଥାପିତ ହେଇନାହାନ୍ତି। ବିସ୍ଥାପିତ ହେବା ପାଇଁ ଯୋଉ ବ୍ୟବସ୍ଥାଟି ଅଛି ଯେ ଆପଣ କେବଳ ସେକ୍ସନ 4(1) ଗୋଟେ ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟ ନୋଟିଫିକେସନଟେ କରିଦେଇଛନ୍ତି। କଣ ଯେ କେତେ ଲୋକ ଜମି ହରାଇବେ, କେତେ ତାଙ୍କର ଘର ଗଲା, ଦୋକାନ ଗଲା, ବ୍ୟବସାୟ ଗଲା, ଆପଣ ଗୋଟେ ଆସେସମେଣ୍ଟ କରିବେ। ଏ କଥାଟି ସରକାରୀ ଧୋକାଦାରୀର ଅନ୍ତିମ ଲାଇନ। ବଲବନ୍ତ ବାବୁ, ଆପଣଙ୍କୁ କାଟି ପାରିବ ନାହିଁ। We give you challenge ଯେ ଆପଣ କିଭଳି ଭାବେ ଲୋକଙ୍କୁ ଦିନ ଦହାଡ଼େ ପଛପଟୁ ଛୁରୀ ମାରିଛନ୍ତି। ଏ ଲୋକ ଜାଣିଲେ ଆପଣଙ୍କୁ ଆଉ ସେ ଜାଗା ରଖେଇଦେବେ ନାହିଁ। ଆଉ this is the ultimate line and this is the act जो fairness, right to compensation and transparency in Land Acquisition, Rehabilitation, Resettlement Act, this is the act ଅନୁସାରେ ଆମେ କହୁଛୁ। ପ୍ରଦେଶ କଂଗ୍ରେସ କୌଣସି ରାଜନୈତିକ ଉଦ୍ଦେଶ୍ୟ ରଖିକି ଜଣେ ଏକ୍ଜିକ୍ୟୁଟିଭ ବା ଆଡମିନିଷ୍ଟ୍ରେଟିଭ ଅଫିସରକୁ ଟାର୍ଗେଟ କରୁନାହୁଁ। You are the custodian of the law there. ଏ ପୁରା ଘଟଣା ତୃତୀୟ ମହଲାରୁ ଯାଉଛି, ଆପଣ କାର୍ଯ୍ୟକାରୀ କରିଛନ୍ତି ଆଉ ଏହାକୁ କାର୍ଯ୍ୟକାରୀ କରିବାରେ ଆପଣଙ୍କ ହାତ ରହିଛି, ଫିଙ୍ଗର ପ୍ରିଣ୍ଟ ଆପଣଙ୍କର ରହିଛି। ଯେହେତୁ ଆମେ ସେଇଥିପାଇଁ ଆମେ ଆପଣଙ୍କୁ ଏ ଆଇନ ଅନୁସାରେ ଦେଖାଉଛୁ ଯେ କେତେ ବଡ଼ ଧୋକାଧାରୀ କରିଛନ୍ତି। ଏ ଆକ୍ଟରେ ସ୍ପଷ୍ଟ ଭାବରେ ଲେଖାଯାଉଛି ଯେ ଆପଣ ଯାହା କିଛି କଲେ ପୁରୀବାସୀଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ପ୍ରତାରଣା। ଏହାର ଉତ୍ତର ଆପଣ ଦେବା ଦରକାର। 24 ଘଣ୍ଟା ଭିତରେ ଟ୍ୱିଟର ହ୍ୟାଣ୍ଡଲ ଆପଣଙ୍କ ଓପନ ଅଛି, ଆପଣ ନିଜେ ଅପରେଟ କରନ୍ତୁ ବା ହ୍ୟାଣ୍ଡଲର କିଏ ଥାଆନ୍ତୁ ଆପଣ ତାକୁ ଦେଇଦେବେ। This is the act. Actor point ବା ଧାରା 35। ତା ପୂର୍ବରୁ ଯେତେବେଳେ କୌଣସି ବ୍ୟକ୍ତି ଜମି ବିକୁଛି ବା ସରକାର ଜମି କିଣୁଛନ୍ତି, ଏ କ୍ଷେତ୍ରରେ ଏ ବିକ୍ରି ଟିକ୍ରି କିଣା ବିକା ହେଉଛି ପୁରା ଅବୈଧ ଆଉ ଆଇନରେ ଅସିଦ୍ଧ। ଅର୍ଥାତ୍ ଏଯାବତ୍ ଯାହା କିଛି କିଣା ବିକା ହେଇଛି ପୁରୀରେ, ଏ ସମସ୍ତଙ୍କ ସହିତ ପ୍ରତାରଣା କରାଯାଇଛି। ଏଇଥିପାଇଁ କି ରିଲିଫ ରିସେଟଲମେଣ୍ଟ ଆଉ ରିହାବିଲିଟେସନ ଆକ୍ଟ 2013ରେ କେବଳ ସେକ୍ସନ 4(1) ର ସୋସିଆଲ ଇମ୍ପାକ୍ଟ ଆସେସମେଣ୍ଟର କେବଳ ନୋଟିଫିକେସନ ହେଇଛି, 11(1) ର ପ୍ରିଲିମିନାରୀ ନୋଟିଫିକେସନ ମଧ୍ୟ ହେଇନାହିଁ। ଯଦି ହେଇଛି, ଜିଲ୍ଲାପାଳ ମହୋଦୟ ସେ କାଗଜ ଖଣ୍ଡେ ଦେଖାନ୍ତୁ। ଯାହା କିଣିଛନ୍ତି, ଯୋଉମାନେ ଦେଇଛନ୍ତି, ଭାବିଛନ୍ତି ଆମେ ଜମି ଦେଇଛୁ, ଇଏ ପରବର୍ତ୍ତୀ ସମୟରେ ସରକାର କଣ କହିଲେ କି ଏଥିରେ ସରକାର ଦାୟୀ ରହିବେ ନାହିଁ, ସରକାରଙ୍କୁ ଏଥିରେ ଦାୟିତ୍ୱ ମୁକ୍ତ କରାଯାଇଛି, ଯୋଉମାନେ ବିକିଛନ୍ତି ସେଇମାନେ ହିଁ ଭୁଲ। ଅର୍ଥାତ୍ ଯୋଉମାନେ ସରକାରଙ୍କୁ ବିଶ୍ୱାସ କଲେ ଆଉ ସରକାରଙ୍କୁ ଜମି ଦେଲେ ଶ୍ରୀମନ୍ଦିରର ସୁରକ୍ଷା କରିଡର ପାଇଁ, ଏ ସରକାର ଆଇନତଃ ସେମାନଙ୍କଠୁ କିଛି ଜମି ନେଇନାହାନ୍ତି, ଏମାନଙ୍କୁ ବେଆଇନ ଭାବରେ ଜମି ନିଆଯାଇଛି। ଅର୍ଥାତ୍ ଆସନ୍ତାକାଲି ସେମାନେ ଭୂମିହରା ଭାବରେ ଆକ୍ଟ ଅନୁଯାୟୀ କୌଣସି ହିତାଧିକାରୀ ଭାବରେ କୌଣସି ସୁବିଧା ସୁଯୋଗ ପାଇପାରିବେ ନାହିଁ ବା ସରକାରଙ୍କୁ ସେମାନେ ଦାୟୀ କରିପାରିବେ ନାହିଁ। ବଲବନ୍ତ ବାବୁ ଖସିଗଲେ ଏଇ ଜାଗାରୁ ଯେ ତାଙ୍କୁ ଆପଣ ଆଇନତଃ ଧରିପାରିବେ ନାହିଁ, କିନ୍ତୁ ସମସ୍ତ ବେଆଇନ କାମକୁ କରାଯାଇଛି ତାଙ୍କ ପ୍ରେଜେନ୍ସରେ। ଅର୍ଥାତ୍ ଏହା ହିଁ ଥିଲା ପ୍ରଦେଶ କଂଗ୍ରେସର ଆଜିର ସବୁଠାରୁ ବଡ଼ ଖୁଲାସା ଯେ ଯେଭଳି ଭାବରେ ସରକାର ଓ ପ୍ରଶାସନ ବଗଲା ଧର୍ମଶାଳା ଆଉ ପୁରୀର ଯେଭଳି ଭାବରେ ଯେଉଁମାନଙ୍କଠୁ ଜମି ଅଧିଗ୍ରହଣ କରିଛନ୍ତି, ଏମାନଙ୍କଠୁ ବେଆଇନ ଭାବରେ କରିଛନ୍ତି ଆଉ ଯେଭଳି ଭାବରେ ଭ୍ରମାତ୍ମକ ରିପୋର୍ଟ ଦଉଛନ୍ତି ଆଉ କ୍ଲାରିଫିକେସନ ଦଉଛନ୍ତି, ଏହାର ସମସ୍ତ ତଥ୍ୟ ପ୍ରମାଣ ସହ ଆମେ ରାଜ୍ୟବାସୀଙ୍କ ସାମ୍ନାରେ ରଖିଲୁ ପ୍ରଦେଶ କଂଗ୍ରେସ ତରଫରୁ ଯେ ସରକାର ଆଉ ମିଛ କୁହନ୍ତୁ ନାହିଁ ଯେ ଆଇନ ବିଭାଗ ଯୋଉ ମନ୍ତ୍ରୀଙ୍କ ପାଖରେ ଅଛି, ଏ ଅର୍ବାନ ଆଉ ହାଉସିଂ ଡେଭଲପମେଣ୍ଟ ବିଭାଗ ସେଇ ବ୍ୟକ୍ତିଙ୍କ ପାଖରେ ରହିଛି। ଏ ଉଭୟ କିଣାବିକା କରିଛନ୍ତି, ଉଭୟ ଭୁଲଭାଲ କରିଛନ୍ତି। ଶ୍ରୀମନ୍ଦିର ମଧ୍ୟ ସେଇ ବ୍ୟକ୍ତିଙ୍କ ପରିଚାଳନା ମଧ୍ୟ ସେଇ ମନ୍ତ୍ରୀଙ୍କ ଅଧୀନ ରହିଛି। ଏ ବାବୁ ପ୍ରତାପ ଜେନା ମହୋଦୟ ପୁରା ଚୁପ୍, କଥା କଥାକେ ଆଙ୍ଗୁଳି ଦେଖାଉଥିବା କହୁଥିବା, ଆଉ ତାଙ୍କର ଯୋଉମାନେ ପ୍ରବକ୍ତା ମାନେ ଅଛନ୍ତି, ଏ ଯୋଉମାନେ ଅଗଣତାନ୍ତ୍ରିକ, ଅମାନବିକ, ଅସାମ୍ବିଧାନିକ ଏଇ ଯୋଉ କଥା ଶବ୍ଦ ଗୁଡ଼ିକ ୟୁଜ କରୁଛନ୍ତି, ଆମେ ସେଇମାନଙ୍କୁ ଆଉ ଥରେ ଆହ୍ୱାନ କରୁଛୁ ଯେ ଏ ପ୍ରସଙ୍ଗ ଉପରେ ଆଉ ଯୋଉ ଯୋଉ ପଏଣ୍ଟ ଆମେ ଖୁଲାସା କରୁଛୁ, ସେ ସମ୍ପର୍କରେ ଆପଣ ସ୍ପଷ୍ଟୀକରଣ ଦେବେ।